ଏକତା ହୋଇକି ଆଜି ଆମେ ପୁଣି ସଂଗ୍ରାମ କରିଯିବା। ସଂଗ୍ରାମୀ ଆମେ, ସଂଗ୍ରାମୀ ଆମେ, ସଂଗ୍ରାମ କରିଯିବା। ସଂଗ୍ରାମ କରି ଆମେ ଜୀବନକୁ ଦେଇଦେବା ହୋ ଜୀବନ। ମାଟି ମାର ରକ୍ଷା ପାଇଁ ଆସ ମୋ ଭଉଣୀ ଭାଇ, ମାଟି ମାର ରକ୍ଷା ପାଇଁ ଆସ ମୋ ଭଉଣୀ ଭାଇ। ଏ ଶତ୍ରୁ ଆଜି ମାଡ଼ି ଆସୁଛି ଜୀବନକୁ ନେବା ପାଇଁ, ଶତ୍ରୁ ଆଜି ମାଡ଼ି ଆସୁଛି ଜୀବନକୁ ନେବା ପାଇଁ। ଜାଗି ଉଠ ତୁମେ ଆଜି, ତେଜି ଉଠ ତୁମେ ଆଜି, ଜାଗି ଉଠ ତୁମେ ଆଜି, ତେଜି ଉଠ ତୁମେ ଆଜି। ଆଜ୍ଞା, ବଡ଼ ଦୁଃଖର କଥା, ଯେତେବେଳେ ଗଣତନ୍ତ୍ର ପ୍ରତିଷ୍ଠା ହେଲା, ଏଇଠି ଇଂରେଜମାନଙ୍କର ଶାସନ ଚାଲିଥିଲା, ଏଇଠି ଏଇ ଯେଉଁ ପୁଞ୍ଜିପତିମାନଙ୍କର ସାମ୍ରାଜ୍ୟ ଚାଲିଥିଲା, ତାକୁ ହଟେଇକିରି ଗଣତନ୍ତ୍ର ଆସିଲା ଯେ ପାଞ୍ଚ ଲୋକଙ୍କର କେମିତି ଭଲ ହେବ। କିନ୍ତୁ ଇଏ କଥା ସମ୍ପୂର୍ଣ୍ଣ ଭାବରେ ଏଠି ବଦଳି ଯାଇଛି ମୋହନ ସରକାର ଆସିଲା ପରେ। 70 ଭାଗ ଚାଷୀ, 70 ଭାଗ ଚାଷୀଙ୍କର ସମୃଦ୍ଧି ପାଇଁ ଏମାନେ କାମ କରିବା ପରିବର୍ତ୍ତେ ମୋହନ ସରକାର ଆଜି ପ୍ରତି ଚାଷୀଠାରୁ କୁଇଣ୍ଟାଲ ପିଛା 5 କେଜି, 10 କେଜି, 15 କେଜି ଧାନ ଚୋରି କରିନେଉଛନ୍ତି। ୟାଠାରୁ ଗୋଟେ ଦୁଃଖଦାୟକ ଘଟଣା କିଛି ନାହିଁ। ଗୋଟେ ସାଧାରଣ 70 ଭାଗ ଚାଷୀ, ଯିଏ ଗରିବ ଚାଷୀ, ତାଠୁ ତୁମେ ଧାନ ଯେଉଁ ଚୋରି କରିବ ମଣ୍ଡିରେ। ଇଏ କହୁଛନ୍ତି, କଥାରେ କହୁଛନ୍ତି ଲୋକ ସରକାର, କିନ୍ତୁ ପ୍ରକୃତରେ ଆଙ୍କର କାମ ହେଉଛି ଲୁଟ୍ ସରକାର। ଆପଣ ଦେଖୁନାହାନ୍ତି, ଏବେ ଗୋଟେ ଉତ୍କର୍ଷ ଓଡ଼ିଶା ନାଁରେ ଯେଉଁ ଡିଣ୍ଡିମ ପିଟୁଛନ୍ତି, ଉତ୍କର୍ଷ ଓଡ଼ିଶା କେବଳ ଭକୁଆ ବନେଇବା ପାଇଁ, ଏ ଓଡ଼ିଶା ମାଟିର ଖଣି ପାଣି ଯେତିକି ରହିଛି ତାକୁ ଚୋରି କରିବା ଉଦ୍ଦେଶ୍ୟରେ ଉତ୍କର୍ଷ ଓଡ଼ିଶା କରାଯାଉଛି। ଯଦି ଉତ୍କର୍ଷ ଓଡ଼ିଶା କରିବା କଥା, ତାହେଲେ 70 ଭାଗ ଚାଷୀଙ୍କର ଧାନ କାହିଁ ଚୋରି କରୁଛ ମଣ୍ଡିରେ? 5 କେଜି, 10 କେଜି, 15 କେଜି କାହିଁକି ତାକୁ କାଟ କରୁଛ? ଚାଷୀ ଯାହା ଉତ୍ପାଦନ କରୁଛି ତାର ଉପଯୁକ୍ତ ମୂଲ୍ୟ ତାକୁ କାହିଁକି ଦେଉନ? ଭଲ ପଇସା ତୁମେ ଦେବ ନାହିଁ, କିନ୍ତୁ ଏଠି କହିବ ଭଲ ଧାନ ଆଣିକି ଦିଅ ମଣ୍ଡିରେ, ନହେଲେ ତୁମ ଧାନ ଆମେ ନେବୁ ନାହିଁ। ଗୋଟେ ମାନେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର, ସେ କହୁଛି, ମୋତେ ଗୋଟେ ଆଇଏଏସ୍ ଅଫିସର କହୁଛି, ତୁମେ ତା ଦେହରେ ଆଉ ପଶ ନାହିଁ, ମୁଣ୍ଡ ଖେଳାଅ ନାହିଁ। ମାନେ ଏମାନେ ଯେଉଁ ଆଇଏଏସ୍ ଅଫିସରଙ୍କର କ'ଣ ଚାକର? ସେଇଥିପାଇଁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆମର ନବନିର୍ମାଣ କୃଷକ ସଂଗଠନ ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ, ସେ ହେଉଛନ୍ତି ଅକ୍ଷୟ କୁମାର। ଆଜିକି 26 ଦିନ ହେଲା ଅନଶନରେ ବସିଛନ୍ତି ନ ଖାଇ ନ ପିଇକିରି। ଗୋଟେ ରାଷ୍ଟ୍ରର କର୍ତ୍ତବ୍ୟ ହେଉଛି କୌଣସି ବ୍ୟକ୍ତିକୁ ଭୋକିଲା ରଖିବେ ନାହିଁ, କୌଣସି ଲୋକକୁ ଶୋଷ ହେଉଥିବ ଯଦି ତାକୁ ନେଇକି ପାଣି ଦେବ। 25 ଦିନ ହେଲା ଆସିକିରି ଅନଶନରେ ବସିଛନ୍ତି। ଇଏ ଏମିତିଆ ସମ୍ବେଦନବିହୀନ ସରକାର, ତୁମେ ଆସିକିରି ବୁଝିବା ପାଇଁ ଆସୁନ, କେଉଁଥିପାଇଁ ତୁମେ ଏଠି ଘରେ ପଡ଼ିଛ ନ ଖାଇ ନ ପିଇକିରି? ଇଏ ସମ୍ବିଧାନକୁ ଗୋଇଠା ମାରୁଛନ୍ତି ଏବଂ ଗଣତନ୍ତ୍ରକୁ ଗୋଇଠା ମାରୁଛନ୍ତି ଏ ବିଜେପି ସରକାର, ମୋହନ ସରକାର। ପଳେଇ ପଶିଲି ମାଉସୀ ଘରେ ନା ମାଉସୀ ମାଇଲା ଦି ପରେ। ବିଜେଡ଼ି ସରକାର ସେୟା କରୁଥିଲା ବୋଲି ଲୋକ ଆକୁ ବଦଳେଇକି ମୋହନ ସରକାରକୁ ଆସିଲେ। କିନ୍ତୁ ରାଜା ରୋମର ରାଜା ଯେମିତି ଯେତେବେଳେ ଆନ୍ଦୋଳନ ଚାଲିଥିଲା ଯେମିତି ବଇଁଶୀ ଫୁଙ୍କୁଥିଲେ, ଇଏ ସେମିତି ମୋହନ ବାବୁ ମୁରଲୀ ବଜାଉଛନ୍ତି। ତେଣୁ ଆଙ୍କ ବିରୁଦ୍ଧରେ ଚାଲିଛି ଆନ୍ଦୋଳନ, ପୁରା ରାଜ୍ୟବ୍ୟାପୀ ଆନ୍ଦୋଳନ ଆହୁରି ଆଗକୁ ଚାଲିବ।
ଆମେ ବର୍ତ୍ତମାନ କହିବା ପାଇଁ ଚାହୁଁଛୁ ଚାଷୀକୂଳ ଯେ ଚାଷୀକି କୌଣସି ପ୍ରଶିକ୍ଷଣ ଦିଆହେଉନି। ଏଫ୍ଏକ୍ୟୁ ନାଁରେ ଯେଉଁ ଧାନଟା ଲୁଟ୍ କରାହେଉଛି, ସେଠି ଚାଷୀର କୌଣସି ଧାନ ପ୍ରଶିକ୍ଷଣ ଦିଆଯାଇନି, କିନ୍ତୁ ତାକୁ ଧାନ କଟଣି ଛଟଣି ପାଇଁ ତାଠୁ 4 କେଜି କାଟି ନେଇ ହୁଅନ୍ତି। ତେଣୁ ମୁଁ କଥା, ପ୍ରଶିକ୍ଷଣ ନ ଦେଇକିରି ପରୀକ୍ଷା କେମିତି ଦେବ ଚାଷୀ? ଯଦି ଗୋଟେ ଚାଷୀର ଧାନ ଖରାପ, କିନ୍ତୁ କ'ଣ 100 ଚାଷୀର, ସମସ୍ତ ଚାଷୀର ଧାନ ଖରାପ, ସମସ୍ତେ 5 କେଜି, 10 କେଜି, 20 କେଜି କାଟ ଦେବେ? ଏମିତି ପ୍ରଶିକ୍ଷଣ ନ ଦେଇ ପରୀକ୍ଷା ନେବା ଏବଂ ତାର ପ୍ରତିବାଦରେ ଆମେ ନାଉଗାଁ, ଜଗତସିଂହପୁର ନାଉଗାଁରେ ଗୋଟେ ମଣ୍ଡିରେ ଗୋଟେ ଚାଷୀର 9 ଦିନ ଧାନ ପଡ଼ିଲା। କାଲି ପୋଲିସ ପ୍ରଶାସନ ସହ 10 ଦିନ ପରେ ସେ ଚାଷୀ ଯେତେବେଳେ ଆତ୍ମାହୁତି ଦେବା ପାଇଁ ବସିଲା, ସେତେବେଳେ ଧାନ ପୋଲିସ ଠିଆ ହେଇକିରି କାଲି ନୋ କଟିଂରେ ଧାନ ଉଠିଲା। ଯଦି ନୋ କଟିଂରେ ସେଇ ଧାନ ଉଠିଲା, ତା ପୂର୍ବରୁ କେମିତି ସେ ନନ୍ ଏଫ୍ଏକ୍ୟୁ ହେଇଥିଲା, କାଲି କେମିତି ଏଫ୍ଏକ୍ୟୁ ହେଇଗଲା? ତେଣୁ ମୋ କଥା, ଏଠି ଯଦି ପୋଲିସ ପ୍ରଶାସନ ସେଠି ଜଗିବ ବା ପ୍ରଶାସନିକ ଅଧିକାରୀମାନେ ମଣ୍ଡିରେ ଜଗିବେ, ତାହେଲେ ହେବ। କିନ୍ତୁ ସରକାରୀ ବ୍ୟବସ୍ଥା ଗୋଟାଏ କରାହେଇଛି ଯେ 4 କେଜି କାଟ, 5 କେଜି କାଟ, 10 କେଜି କାଟଟା ସରକାର ଆକୁ ଲୁଟ୍ କରୁଛନ୍ତି ବୋଲି ଆମେ ଅନୁଭବ କରୁଛୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।